ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବାଲେଶ୍ୱରରେ ତଦନ୍ତ ପାଇଁ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବାଲେଶ୍ୱର ଫକୀରମୋହନ କଲେଜ ଟ୍ରାଜେଡି ଘଟଣାରେ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଯାଇଛି ଏବଂ ଆଜି ତଦନ୍ତ ପାଇଁ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏବଂ ତଦନ୍ତ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସମସ୍ତ କଥା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ ସାମ୍ବାଦିକ ସମ୍ମିଳନୀରେ ଡିଜି କ'ଣ କହୁଛନ୍ତି।
ଆଉ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମର ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ତାଙ୍କର ସାଙ୍ଗରେ ଏଇଟା ବହୁତ ଦୁଃଖଦ ଘଟଣା ହେଲା। ଏଇଟା ହେବାର ନଥିଲା, ଲେକିନ କେତେବେଳେ ଦୁର୍ଘଟଣା ହେବ ତା ବିଷୟରେ କିଛି କହିହେବନି। ସେ କେସ୍ର ଇନିସିଆଲି ଜିଲ୍ଲା ପୁଲିସ ତାଙ୍କର ତଦନ୍ତ ଆରମ୍ଭ କରିଥିଲା ଆଉ ଦୁଇ ଜଣକେ ଗିରଫ କରିଛି। ତାପରେ 17 ତାରିଖ ଆମର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବିଭାଗ, ୟାକର କ୍ରାଇମ୍ ବ୍ରାଞ୍ଚର ଆମର ସିଏଡବ୍ଲ୍ୟୁ ବିଭାଗ ଯେ ଅଛି, ତାଙ୍କର ତଦନ୍ତ ଭାର ନେଇଛି। ଆମର ଦୁଇ ଜଣିଆ ଟିମ୍ ଏଠି, ଦୁଇ ଇନ୍ସପେକ୍ଟର, ଡିଏସ୍ପି ଏବଂ ଅଦର ତାଙ୍କର ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି। ଆଇଜି ଏ କେସ୍ର ନିଜ ସାଇନି ତାଙ୍କର ନିଜେ ଦେଖଭାଲ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏଇ କେସ୍ର ଇନଭେଷ୍ଟିଗେସନ ହେଉଛି। ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ସେ ଝିଅ ଗୋଟେ ଆପଣମାନେ ଯାହା ଦେଖିଥିବେ, ତାଙ୍କର ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓ ସୋଶାଲ ମିଡ଼ିଆରେ ଆଭେଲେବୁଲ୍ ଅଛି। କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି, ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ, ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି। କାହିଁକି ଆମର ଯେତେ ଇଣ୍ଟରନାଲି ଯେତେବେଳେ 30 ତାରିଖ ଝିଅ ଗୋଟେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେଣ୍ଟ ଉପରେ ସେ କଲେଜ ଅଥରିଟି ତାଙ୍କର କିଛି ଆକ୍ସନ୍ ନେଇଥିଲେ। ଆକ୍ସନ୍ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତା ରିଆକ୍ସନରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି ବର୍ତ୍ତମାନ। ସୋ ସେ କ୍ରମରେ କଲେଜ ଅଥରିଟି ଗୁଡ଼ା ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ, ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମର ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର ସିସିଟିଭି ଯାହା ଅଛି ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି। ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ୍ ଓପିନିଅନକୁ ପଠାଯାଏ। ତ ଏଫଏସଏଲ୍ ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ ସିସିଟିଭିର ନେଇସାରିଛୁ। ତାକୁ ସବୁ ଏଫଏସଏଲ୍ କେ ଫରୱାର୍ଡ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋଶାଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମର ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ ଏଫଏସଏଲ୍ ଓପିନିଅନ ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ସାର୍ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହେବ, ପ୍ରିମ୍ୟାଚ୍ୟୁର ଓପିନିଅନ ଫର୍ମ କରିବାକୁ ହେବ। ତ ସବୁ ଏଭିଡେନ୍ସ କେ ସାଙ୍ଗରେ ନେଇକେ।
ତାପରେ ଆମେ ଫାଇନାଲ।
କିଛି କ୍ଲୁ ମିଳିଛି କି?
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟକେ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦେଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହେଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରୁ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ ନେବା, ସେଇଟା ବି ଉଚିତ ନୁହଁ। ତ ଆମର ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଆଇଜି ଅଲରେଡ଼ି ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ ସରକାରର ବି ଗମ୍ଭୀରତା ଅଛି, ଆଇଜି ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସହ ସବୁ ନ୍ୟାୟ ହେବା କଥା, ଆମେ ତା ଦେହରେ ପ୍ରସ୍ତୁତ।
ସାର୍, ଡିସିଜ୍ ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ? ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍, ଏଇ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ ଅଛି ଯେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପି କୁ।
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୁଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତା ତ ସିସିଟିଭି ତ ମୁଁ ଭାବୁଛି ଆପଣମାନେ ଯେ ଭିଡ଼ିଓ ବୁଲୁଛି, ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ଟ୍ୱିଟ୍ ଯୋଉ କରାଯାଇଥିବା କଥା ଯୋଉ ଆସୁଛି, ପ୍ରକୃତରେ ପ୍ରପର ଟ୍ୱିଟ୍ ହେଇଥିଲା ନା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ। ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ।
ସାର୍, ଯଦି ଝିଅର ଭିଡିଓ, ଯୋଉ ଭିଡିଓ ଆସୁଛି ପେଟ୍ରୋଲ ପମ୍ପରୁ, ସାର୍, ସେ କଥା ଯୋଉ ଗୋଟେ ଭିଡିଓ ପେଟ୍ରୋଲ ପମ୍ପରୁ
ପେଟ୍ରୋଲକୁ ନେଇକି ଗୋଟେ ବଡ କ୍ୱେଶ୍ଚନ ମାର୍କ।
Confusion.
Petrol ସିଏ ଆଣିଥିଲା ନା କିଏ ଦେଇଥିଲା, ତାହେଲେ ଇଏ ଗୋଟେ ଭାଇଟାଲ।
ଆମର କନକ୍ଲୁଜନ ଯେତେବେଳେ ଆପଣ ଫାଇନାଲ ରିପୋର୍ଟ ପାଇବେ, ସେ ବି ପାଇବେ ଯେ ପେଟ୍ରୋଲ
ସାର୍, ଆପଣଙ୍କର ଅବହେଳା ହେଇଛି ନା ଦୁର୍ଘଟଣା ଘଟିଛି ନା ଷଡ଼ଯନ୍ତ୍ର?
Sir, last sir.
ଆଉ ସେ କନକ୍ଲୁଜନ ଆପଣ ପଚାରୁଛନ୍ତି, କନକ୍ଲୁଜନ
ଆପଣଙ୍କ ମତରେ ବର୍ତ୍ତମାନ ସୁଦ୍ଧା ସାର୍ କଣ ହେଇଛି?